ଅନ୍ୟ ନିର୍ଦ୍ଦୋଷୀ ବ୍ୟକ୍ତିଟି ହେଉଛନ୍ତି ମୃତ୍ୟୁଞ୍ଜୟ ଚକ୍ରବର୍ତ୍ତୀ, ଯାହାଙ୍କୁ କି ପୋଲିସ କଲିକତାରେ ଧରି ହାଜତରେ ରଖିଥିଲା। ତାଙ୍କର ଅପରାଧ ଭିତରେ ସେ ପ୍ରଫୁଲ୍ଲ ସଙ୍ଗେ ମୁଜାଫରପୁରରୁ ଏକା ରେଲଗାଡ଼ିରେ କଲିକତା ଆସୁଥିଲେ। ତାଙ୍କର ବଡ଼ ଭାଇ ନୀଳମଣି ଚକ୍ରବର୍ତ୍ତୀଙ୍କ କଲିକତା ଆମ୍ହାର୍ଷ୍ଟଷ୍ଟ୍ରୀଟରେ ରଞ୍ଜନରଶ୍ମି ନାମକ ଚିକିତ୍ସାଳୟ ଥିଲା। ସେ ଯକ୍ଷ୍ମାରୋଗୀ ବୋଲି ଭାଇଙ୍କ ପାଖକୁ ଚିକିତ୍ସା ନିମିତ୍ତ ଆସିଥିଲେ। ମୋର ପରଲୋକଗତ ଡାକ୍ତର ବନ୍ଧୁ ଉପେନ୍ଦ୍ରବାବୁ ତାଙ୍କ ପାଇଁ ଜାମିନ ହୋଇ ମହାକଷ୍ଟରେ ତାଙ୍କୁ ଖଲାସ କରି ଆଣିଥିଲେ। ଏହି ଘଟଣାର କିଛିଦିନ ପରେ ମୃତ୍ୟୁଞ୍ଜୟବାବୁଙ୍କ ମୃତ୍ୟୁ ଘଟିଲା। କୋର୍ଟ ଅଫ୍ ୟାର୍ଡ଼ସର ହେଡ଼କ୍ଲାର୍କ କିଶୋରୀବାବୁଙ୍କର ମୁଜାଫରପୁରରୁ ଅନ୍ୟ ସ୍ଥାନକୁ ବଦଳି ହୋଇଯାଇଥିଲା। ତା'ପରେ ତାଙ୍କ ଖବର ମୁଁ ଆଉ ରଖିନାହିଁ। ବର୍ତ୍ତମାନ ଖୁଦିରାମର ବିଚାର। ମହା ସଙ୍କଟ କଥା। ପ୍ରିୟଦର୍ଶନ ବଙ୍ଗାଳୀ ପିଲାଟିର ପଦ୍ମଫୁଲ ପରି ସତେଜ ମୁହଁଟି, ତା'ର ପୁଣି ପରିଣାମ ହେବ ଫାଶୀ, ଏହି କଥା ଭାବିଲାବେଳକୁ ଦେହଟା ମୋର ଶୀତେଇ ଉଠୁଥିଲା। ଓକିଲ ମହଲରେ ମହା ଚାଞ୍ଚଲ୍ୟ ଓ ଆତଙ୍କ ସୃଷ୍ଟି ହୋଇଥାଏ। ମାଜିଷ୍ଟ୍ରେଟଙ୍କ ଏଜଲାସରେ ପ୍ରାଥମିକ ବିଚାର ବିଶେଷ ଚାଞ୍ଚଲ୍ୟ ସୃଷ୍ଟି କରିନାହିଁ। କେବଳ ପ୍ରଫୁଲ୍ଲର ରିଭଲଭରଟି ଯୋଗୁଁ ଟିକିଏ ରହସ୍ୟ ଲାଗିଯାଇଥିଲା। ଧଳା ଚକ୍ଚକ୍ ଛୋଟ ଜିନିଷଟି ହାତ ମୁଠା ଭିତରେ ପୁଣି ଲୁଚି ଯାଇପାରେ। ସେଥିରୁ କେତେଟା ଗୁଳିର କକ୍ଷ ଖାଲି ହୋଇଛି, ଏହା ଜାଣିବା ପାଇଁ ସ୍ଥାନୀୟ ପୋଲିସ ଯେତେ ଚେଷ୍ଟା କଲା, ରିଭଲଭରଟି ଖୋଲିପାରିଲା ନାହିଁ। ଅବଶେଷରେ ବନ୍ଧୁକ ବିଶେଷଜ୍ଞମାନଙ୍କୁ କଲିକତାରୁ ଆଣି ଏହି କାର୍ଯ୍ୟଟି କରିବାକୁ ପଡ଼ିଥିଲା। ରିଭଲଭରଟି ବେଲଜିୟମରେ ପ୍ରସ୍ତୁତ। ଖୁଦିରାମର ଦୋହରା ମକଦ୍ଦମାରେ ଲଢ଼ିବା ପାଇଁ ଆମ୍ଭେମାନେ କାଳିଦାସବାବୁଙ୍କ ନେତୃତ୍ୱରେ ପ୍ରସ୍ତୁତ ହେଲୁ। ନିର୍ଦ୍ଧାରିତ ଦିନ ରଙ୍ଗପୁରରୁ ଦୁଇଟି ଓକିଲ ଆସି ଆମକୁ ସାହାଯ୍ୟ କଲେ। ସେ ଦୁହିଁଙ୍କ ଭିତରୁ ଜଣଙ୍କର ନାମ ସତୀଶଚନ୍ଦ୍ର ଚକ୍ରବର୍ତ୍ତୀ ଓ ଅନ୍ୟ ଜଣଙ୍କର ନାମ ମୋର ମନେ ନାହିଁ।